ବରଗଡ଼ ନବଦାନ୍ୟ ରାଇସ୍ ମିଲ୍ ନାଁରେ ଆସିଲା ସାଙ୍ଘାତିକ ଅଭିଯୋଗ। ମିଲ୍ରୁ ନିର୍ଗତ ଦୂଷିତ ପାଣିକୁ ନଦୀ ନାଳାରେ ଛାଡ଼ୁଛନ୍ତି ମିଲ୍ ମାଲିକ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିୟମକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରୁଛନ୍ତି ମିଲ୍ ମାଲିକ। ପୂର୍ବରୁ ବରଗଡ଼ର 5ଟି ରାଇସ୍ ମିଲ୍କୁ ନୋଟିସ୍ ସହ ହୋଇଛି ଲକ୍ଷାଧିକ ଟଙ୍କା ଜୋରିମାନା। ତଥାପି କାହା ସାହସରେ ମିଲ୍ ମାଲିକ କରୁଛନ୍ତି ଏଭଳି ବେଆଇନ କାମ?
ଗୋବିନ୍ଦପୁରର ବାସିନ୍ଦା ଚାଷୀ ଗୋଟିଏ। ଏଇଟା ନବଧାନ୍ୟ ମିଲ୍ ଯାଇକରି ନଲିଆନ ପ୍ରଦୂଷଣ ହଉଛେ, ଗଛ ମାନେ ତାର ସୁଖେ ମରି ଯାଉଛେ। ଥରେ ବଛରେ 2 ବଛର ଆଘନୁ ଗାଈ ଦୁଇ ପଟ ବିଲ ମରିଥିଲେ ପାଏନ୍ ପିଇକିରି ସେଥିର୍ ଲାଗି ମୁଇଁ ଏଇଟା ନ୍ୟୁଜରେ ଖବର କରୁଛେ। ଘଟଣାଟା କମ ସେ କମ ହେଇଗଲାନ 15 ବଛର ଆଘନୁ ଏଇଟା ଦେଖବାର୍ ଲାଗି ମିଳିଲାନ। ହଁ, ନଲିଆ କେ ପାଏନ୍ ଛାଡୁଛନ୍। ସେ ନବଧାନ୍ୟ ମିଲ୍ ଯାଉଛେ ଆଉ ତଲୁ ନଲ ତୁପିକିରି ନଲିଆକେ ବାହାର କରିଛି, ଭିତିରିଆ ନଲ ବାହାର କରିକିରି ସେ ପାଏନ୍ ପକଉଛି। ନଲିଆନୁ ପ୍ରାୟ ଗୋବିନ୍ଦପୁରନୁ ବରପଦର, ବରପଦରନୁ ମିଲ୍ ଛକର ସବେ ଆଗଲି ଗାଧୁଥିଲେ। ଇହାଦକା ସେଟା ଚୋରେ ପିଇବାର୍ ଲାଗି ବିଲ ପାଏନ୍ ତାର କ୍ୱାଲିଟି ନେନ। ବହୁତ ପ୍ରଦୂଷଣ ଯେ ଯିଏ ବିଲ ପିଇ ନେଲେ, ଯେନ୍ ଚୋରେ ଚିରଗୁଟ ପିଇଲେ କି ଗାଈ ଦାମୁର ପିଇଲେ ସବେ ମରି ଯାଉଛନ୍। ସବୁ ସେ ତାର ଡସର ପାଏନ୍ ଛାଡୁଛି। ଇଥିର୍ ଲାଗି ଅଭିଯୋଗ କରୁଛନ୍ ଯେ ବାରମ୍ବାର ସେ ବାକି ଗୋଟେ ଦଲ ଅଛନ୍, ସେମାନେ ତାରନୁ ପଇସା ଖାଇ ଖୁଆ କରି ସବୁ ମେଣ୍ଟେନାନ୍ସ କରି ନଉଛନ୍।
ଦେଖୁନ୍ ଆଜ୍ଞା, ଏହା ଯଦି ବରଗଡ଼ କେତେବେଳେ କେତେବେଳେ ଉସ୍ତାର କରିକି ଯିମା ଯଦି ବୋଲେ ଆମର ତେଲ ବିଲ ଏକଦମ ଖାର ଉଡୁଛି, ଆଖି ପାଉଛି, ଗଡୁଛି। ଆମର ନବଧାନ୍ୟ ବିଲ ଖାର ଉଡୁଛେ ସେ ଧରସାକେ। ଏମାନଙ୍କୁ କହିଲା ଏକଦମ ସେମାନେ ଜହ ଫିକା ନ ଲାବା, ଆମକୁ ଭଡ଼ା ନ ଲାବା ବୋଲି ଉଲ୍ଟିଆ ପଙ୍ଖା ଲଗେଇକିରି ଫେର ଆର୍ ଜୋରସୋର ଛାଡୁଛନ୍। ଦେଖ, କୁହା ପାଣି ନଲିଆକେ ଛାଡ଼ିଲେ। ତେଣୁ ଆଗ ଯେତେବେଳେ ବୋରିଂ ଫୋରିଂ ନଥାଏ, ନଲିଆନୁ ଅଟେ ଜଙ୍ଘେ ପାଣି ବାନ୍ଧିକିରି ଗଧା ଗଧି ଖରା ମାଜା କରୁଥିଲେ, କୁସେର ଜଗଉଥିଲେ, ଦାଡ଼ ବେସା କରିକିରି ଚଲୁଥିଲେ। ଇହାଦେ ବୋରିଂ ହେଲା ତ ଅଷାଢ଼ ମାସେ ବି ତାମାନେ ଯିଏ ବୋରିଂ ମାନେ ସବେ ତ ନା କରିନେ, ସେ ନଲିଆର ପାଣି ଉଠେଇକିରି ଚାଷ ବାସ କରବୁ କି ପାନ୍ ପୁନା କାଣା କରବୁ ବୋଲେ ସେଟା ଆର୍ ନାଇଁ ହେଇପାରବା। ନଲିଆକେ ତାର ମାନେ ସେ ତାକର ହେଇଗଲାନ ଗଲା। ଏଇଠାନୁ ନେଇକିରି ପଥରଲା, ଗୋବିନ୍ଦପୁର, ରଙ୍ଗା ଟିକରା, ବରପଦର ସବେ ତାମାନେ ଚଲୁଥିଲେ। ସେତ୍କି ଦୂର ପୁରା କିହେ ଆର୍ ପାଏନ୍ ଛି ନା ପାରବାର୍।
ତ ନଲିଆର ପାଏନ୍ କେନ୍ତା ହେଲା?
ନଲିଆର ପାଏନ୍ କାଷ୍ଟିଂ ପାଏନ୍ ଆଜ୍ଞା, ସେଟା ତାମାନେ ଛିଲ ବୋଲେ ଯଦି ଚାଷ ଲାଗି ଯିଏ ନେଇଗଲା ସେ ଧାନ ତାମାନେ ଜଲି ଯାଉଛି।
ପାଣି ଛାଡୁଛି। ଇଥି ଲାଗି ଆମେ ଚାଷ ବାଡ଼ି କେନ୍ସି କିସମର କିଛି ନାଇଁ ପାରବାର୍। ଗାଏ ଦାମୁର ଯାହା ଅଛନ୍ ସବୁ ପାଏନ୍ ପିଇଲେ ମରି ଯାଉଛନ୍। ଛେଲ୍ ମେଢି ଟାନୁ ଗାଏ ଦାମୁର ସେନୁ ଚାଷ କରିକି ଗାଧଉଥିଲୁ ଆମେ। ଆଉ ଦୁଇ ପଟ ମରି ଯାଇଛନ୍ ବଳଦ। ହଁ, ମରିଗଲି ବହୁତ ଦିନ ହେଲାନ। ଆଗରୁ ଗାଧୋଇକି ରହୁଥିଲୁ, ଛି ନାଇଁ ପାର। ଜଣେ ଘା ଟିକେ ହେଇଥିଲା ଆଉ ଚାଲିଗଲା, ସେ ପାଣି ମାରି ନେଲା ଯେ 2 ବଛର ତାର ଘାଟା ଛାଡ଼ି ଇହାଦେ ବି ନୁହେଁ ଛାଡ଼େ, ସେ ଅଚଳ ହେଇ ପଡ଼ିଗଲା। ନା, ତାର ନାଁ ହଉଛି କରୁଣା, ବରପଦର ରହେ। ବନ୍ଦ କରିନଉଛନ୍ ବୋଲେ ସେମାନେ ହାନ୍ ଦେଖିକି ମଜା କରୁଛନ୍। ଇହାଦେ ଚପରି ନେଇଛି ପୁରା ରୋଡ, ଯେନ୍ଟା ଆଗର ରୋଡ ଥିଲା ସେ ରୋଡ କେ ଇହାଦେ ବନେଇଛି, ଘର ବନାଲାନ। ଯୋଉ କହୁ ବେଲେ ମୁଇଁ ପଲଉଛନ୍, ଯେନ୍ ମାନେ ଲିଡର ବନିଛନ୍ ସେମାନେ ପଲଉଛନ୍। ନବଧାନ୍ୟ ବାଲା ଏଇଟା ରୋଡ କି ମାରିଛି।
ଏହି ଘଟଣାକୁ ନେଇ ଆମେ ମିଲ୍ ମାଲିକଙ୍କୁ ତାଙ୍କ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିଥିଲୁ, ହେଲେ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପୂର୍ବରୁ ବରଗଡ଼ର ବିଭିନ୍ନ ରାଇସ୍ ମିଲ୍କୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଏଭଳି ବେଆଇନ କାମ ପାଇଁ ନୋଟିସ୍ କରିବା ସହ ଲକ୍ଷାଧିକ ଟଙ୍କାର ଫାଇନ୍ କରିଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା ପାଇଁ ମଧ୍ୟ ଉକ୍ତ ମିଲ୍ଗୁଡ଼ିକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଲୋକଙ୍କ ଏହି ଅଭିଯୋଗର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ କେବେ ତଦନ୍ତ କରିବ ଓ ଆକ୍ସନ୍ ନେବ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। Bureau report, Bargarh TV.